ସବୁଠୁ ବଡ଼ କିଏ, ପିତା ନା ପୁତ୍ର? ଜଣେ ବାପା ନିଜ ପୁତ୍ରକୁ ବହୁତ ଭଲ ପାଉଥିଲେ। ପିଲାଟି ବେଳୁ ପୁତ୍ରକୁ ଭଲ ପାଠଶାଠ ପଢ଼ାଇ ଉଚ୍ଚଶିକ୍ଷିତ କରାଇଲେ। ପୁତ୍ର ଯାହା ବି ବାପାଙ୍କ ପାଖରେ ଅଳି କରୁଥିଲା, ବାପା ସବୁ ପୂରଣ କରୁଥିଲେ। କ୍ରମେ ସମୟ ବିତି ଚାଲିଲା। ପୁତ୍ର ବଡ଼ ହୋଇ IAS officer ହେଲା। ସବୁ ସୁଖ ସୁବିଧା ପୁତ୍ର ପାଖରେ ଅଜାଡ଼ି ହୋଇପଡ଼ିଲା। ଚାକର ବାକର, ନେତା ମନ୍ତ୍ରୀ ସମସ୍ତେ ପୁତ୍ରକୁ ସଲାମ କରୁଥିଲେ। ପୁତ୍ରର ବିବାହ ବୟସ ହୋଇଥିବାରୁ ଏକ ସୁନ୍ଦର ଝିଅ ସହ ପୁତ୍ରର ବିବାହ ହୋଇଗଲା ଏବଂ କିଛି ବର୍ଷ ପରେ ପୁତ୍ରର ଏକ କନ୍ୟା ସନ୍ତାନ ହେଲା। ଏବେ ପୁତ୍ର ନିଜ ଛୋଟ ପରିବାର ସହ ରହିବାକୁ ଲାଗିଲା। ଏପାଖେ ବାପା ବୁଢ଼ା ହୋଇଯାଇଥିଲା। ପୁତ୍ରକୁ ଦେଖିବାକୁ ବାପା ମନସ୍ଥ କଲା। ଦିନେ ବାପା ପୁତ୍ରକୁ ଦେଖା କରିବାକୁ ପୁତ୍ରର ଅଫିସକୁ ଗଲେ। ବାପା ପୁତ୍ରର ବହୁତ ବଡ଼ ଅଫିସ ଦେଖି ନିଜକୁ ଗର୍ବିତ ମନେ କଲେ। ଆଉ ସିଧା ପୁତ୍ରର ଚାମ୍ବରକୁ ପ୍ରବେଶ କରି ପୁତ୍ରର କାନ୍ଧରେ ହାତ ରଖି ବାପା କହିଲେ, ଆଚ୍ଛା କହିଲୁ ପୁଅ, ଏ ଦୁନିଆରେ ସବୁଠୁ ବଡ଼ କିଏ? ପୁତ୍ର ବାପାଙ୍କ ଆଡ଼କୁ ଚାହିଁ ବହୁତ ସରଳତାର ସହ କହିଲା, ବାପା, ମୋଠୁ ବଡ଼ ଆଉ କିଏ? ବାପା ପୁତ୍ରଠୁ ଏମିତି ଆଶା କରିନଥିଲେ। ବାପା ଭାବିଥିଲେ ପୁତ୍ର କହିବ ଯେ ବାପା, ଏ ଦୁନିଆରେ ସବୁଠୁ ବଡ଼ ତୁମେ, ଯିଏକି ଏତେ ଦୁଃଖ କଷ୍ଟ ସହି ମୋତେ ଯୋଗ୍ୟ କରିଛି। କିନ୍ତୁ ପୁତ୍ରର ଉତ୍ତର ଶୁଣି ବାପାଙ୍କ ଆଖିରେ ଲୁହ ଜକେଇ ଆସିଲା। ସେ ପୁତ୍ରର ଚାମ୍ବରରୁ ବାହାରିବାକୁ ଲାଗିଲେ। ଚାମ୍ବରର ଗେଟ୍ ଖୋଲିବା ସମୟରେ ପଛକୁ ଚାହିଁ ପୁତ୍ରକୁ ଆଉ ଥରେ ପ୍ରଶ୍ନ କଲେ। କହିଲେ, ଆଉ ଥରେ କହିଦେ, ଏ ଦୁନିଆରେ ସବୁଠୁ ବଡ଼ କିଏ? ଏଥର କିନ୍ତୁ ପୁତ୍ର କହିଲା, ଏ ଦୁନିଆରେ ସବୁଠୁ ବଡ଼ ତୁମେ ବାପା। ପୁତ୍ରର ଏପରି ଉତ୍ତର ଶୁଣି ବାପା ଆଶ୍ଚର୍ଯ୍ୟଚକିତ ହୋଇଗଲେ। ବାପା କହିଲେ, କିଛି ସମୟ ଆଗରୁ ତୁ ନିଜକୁ ବଡ଼ ବୋଲି କହୁଥିଲୁ, ଏବେ କିନ୍ତୁ ମୋତେ ତୁ ବଡ଼ ବୋଲି କହୁଛୁ, ଏହାର କାରଣ କ'ଣ? ପୁତ୍ର ବାପାକୁ ନିଜ ଆସନରେ ବସାଇ କହିଲା, ବାପା, ସେ ସମୟରେ ତୁମର ହାତ ମୋ କାନ୍ଧରେ ଥିଲା। ଅର୍ଥାତ୍ ଯେଉଁ ପୁତ୍ରର କାନ୍ଧରେ ବା ମୁଣ୍ଡରେ ପିତାଙ୍କ ହାତ ଥାଏ, ସେ ପୁତ୍ର ଏ ଦୁନିଆରେ ସବୁଠୁ ବଡ଼ ହିଁ ହୋଇଥାଏ। କ'ଣ ମୁଁ ଠିକ୍ କହିଲି ନା ବାପା? ପୁତ୍ରଠୁ ଏପରି ଉତ୍ତର ଶୁଣି ବାପାଙ୍କ ଆଖି ଲୁହରେ ଭିଜି ସାରିଥିଲା। ଆଉ ସେ ପୁତ୍ରକୁ ଖୁସିରେ କୁଣ୍ଢାଇ ପକାଇଲେ। ସତରେ ଏ ଦୁନିଆରେ ଯେଉଁ ପୁତ୍ରର ମୁଣ୍ଡରେ ପିତାର ଆଶୀର୍ବାଦ ଅଛି, ସେ ପୁତ୍ର ଏ ଦୁନିଆରେ ସବୁଠୁ ଭାଗ୍ୟବାନ ଓ ସବୁଠୁ ବଡ଼ ହିଁ ହୋଇଥାଏ।